ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ମଲାଙ୍ଗର ଚମତ୍କାର ଗୁଣ। ଆପଣଙ୍କ ଅନୁରୋଧର ଭିଡ଼ିଓ ଇଏ, ବହୁ ଦର୍ଶକଙ୍କର ଅନୁରୋଧର କ୍ରମରେ ଆଜି ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ମଲାଙ୍ଗର ଚମତ୍କାର ଗୁଣ, ଧନ ବୈଭବ ସୁଖ ସମୃଦ୍ଧିର ଯଦି ଆପଣଙ୍କର କାମନା ଅଛି, ତାହେଲେ ଘରେ ରଖନ୍ତୁ ଏହିସବୁ ମଲାଙ୍ଗ। ଫ୍ରେଣ୍ଡସ୍, ଏଇ ମଲାଙ୍ଗ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆଜିର ଟପିକ୍ ବାବଦରେ, ମଲାଙ୍ଗର ଚମତ୍କାର ଗୁଣ। ଧନ ବୈଭବ ସୁଖ ସମୃଦ୍ଧିର ଯଦି ଆପଣଙ୍କର କାମନା ଅଛି, ଘରେ ରଖନ୍ତୁ ଏଇସବୁ ମଲାଙ୍ଗ। ଆଜ୍ଞା, ତନ୍ତ୍ରଶାସ୍ତ୍ରରେ ବନସ୍ପତି ଏବଂ ମଲାଙ୍ଗର ପ୍ରୟୋଗ ପ୍ରାଚୀନ କାଳରୁ ଚଳି ଆସୁଛି। ମଲାଙ୍ଗ ଏକ ପ୍ରକାର ପରଜୀବୀ ଗଛ ହୋଇଥାଏ, ଯାହା ଭୂମି ଉପରେ ସୃଷ୍ଟି ନ ହୋଇ କୌଣସି ଅନ୍ୟ ଗଛରେ ସୃଷ୍ଟି ହୋଇଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ଏଇ ଯୋଉ ମଲାଙ୍ଗ ନାମର ପରଜୀବୀ ଛୋଟ ଗଛଟିର ବିଶେଷ ଉପଯୋଗ ମଧ୍ୟ ଅଛି। ଯଦି ଆପଣଙ୍କୁ ଅଶୋକ, ଅଶ୍ୱତ୍ଥ, ଡାଳିମ୍ବ, ବର, ଉଦୁମ୍ବର, ବରକୋଳି, ଗଙ୍ଗଶିଉଳି, ଅଁଳା ଏହି ଆଦି ଗଛର ମଲାଙ୍ଗ ମିଳିଯାଏ, ତେବେ ଗୋଟିଏ ଦିନ ପୂର୍ବରୁ ଆପଣ ସେଇ ମଲାଙ୍ଗକୁ ନିମନ୍ତ୍ରଣ ଦେଇ କୌଣସି ଶୁଭ ମୁହୂର୍ତ୍ତରେ ଘରକୁ ନେଇ ଆସନ୍ତୁ। କିନ୍ତୁ କେବେ ଆଉ କେମିତି ଆଣିବେ? ଯଦି ଆପଣଙ୍କ ପାଖରେ କେହି ଏହା ସମ୍ବନ୍ଧରେ ଜାଣିବାର ପଣ୍ଡିତ ଅଛନ୍ତି, କେହି ଜଣାଶୁଣା ଲୋକ ଅଛନ୍ତି, ତେବେ ତାଙ୍କ ସହିତ ପରାମର୍ଶ କରି ଆଣିଲେ ବହୁତ ଭଲ। ମନେ ରଖନ୍ତୁ, ଏହାର ବ୍ୟାପକ ପ୍ରଭାବ ମଣିଷର ଶରୀର ଏବଂ ସୁଖ ସମୃଦ୍ଧି ଉପରେ ପଡ଼ିଥାଏ। ତନ୍ତ୍ରଶାସ୍ତ୍ରରେ ଅଲଗା ଅଲଗା ଗଛ ଉପରେ ହୋଇଥିବା ମଲାଙ୍ଗର ପ୍ରୟୋଗ ସବୁ ମଧ୍ୟ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସେମିତି କିଛି ମଲାଙ୍ଗର ପ୍ରୟୋଗ, ଯେଉଁ ମଲାଙ୍ଗ ଆପଣଙ୍କ ଜୀବନକୁ ରଙ୍ଗୀନ କରିଦେବ, ଆପଣଙ୍କର ସୁଖ ସମୃଦ୍ଧି ଏବଂ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ। ତାହେଲେ ଆସନ୍ତୁ ଜାଣିବା ସେମିତି କିଛି ମଲାଙ୍ଗ ବାବଦରେ। ତ ନମ୍ବର 1ରେ ଅଛି କ'ଣ? ବରକୋଳିର ମଲାଙ୍ଗ। ଯଦି ଆପଣ ବିଧିବଦ୍ଧ ବରକୋଳିର ମଲାଙ୍ଗକୁ ଭାଙ୍ଗିକରି ନେଇ ଆସିବେ, ଦେବ ପ୍ରତିମା ଭଳି ଏହାକୁ ସ୍ନାନ କରାଇବେ ଏବଂ ପୂଜା କରାଇବେ, ତାପରେ ଏହାକୁ ଲାଲ କପଡ଼ାରେ ବାନ୍ଧି ଆପଣ ଶରୀରରେ ଧାରଣ କରିନିଅନ୍ତୁ, ବାହୁରେ ଧାରଣ କରନ୍ତୁ, ଗଳାରେ ଧାରଣ କରନ୍ତୁ, ଯୋଉଠି ବି ଆପଣ ଧାରଣ କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଧାରଣ କରିନିଅନ୍ତୁ କିମ୍ବା ଦେବ ପୂଜିତ ସ୍ଥାନରେ ରଖନ୍ତୁ। ଆପଣ ଏହି ମଲାଙ୍ଗକୁ ଯାହା ବି ମାଗିବେ, ଆପଣ ଯାହା ବି ମାଗିବେ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣ ଏହି ମଲାଙ୍ଗକୁ ଯାହା ବି ମାଗିବେ ତାହା ନିଶ୍ଚିତ ଭାବରେ ସେ ପ୍ରଦାନ କରିବ। ବରକୋଳିର ମଲାଙ୍ଗକୁ ସ୍ୱାତି ନକ୍ଷତ୍ରରେ ଆଣି ପୂଜା କରିବା ପରେ ନିଜ ଘରର କୌଣସି ଗୁପ୍ତ ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କର ଉନ୍ନତି ହେବାରେ ଲାଗିଥାଏ। ବରଗଛର ମଲାଙ୍ଗ ଆମେ ଏଥର ଜାଣିବା। 2 ନମ୍ବରରେ ଅଛି ବରଗଛର ମଲାଙ୍ଗ। ବରଗଛର ମଲାଙ୍ଗକୁ ବିଧିବଦ୍ଧ ଆଣି ନିଜ ବାହୁରେ ବାନ୍ଧିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ପିନ୍ଧିଥିବା ମଣିଷର କୌଣସି ଶତ୍ରୁ କିଛି ବି କ୍ଷତି କରିପାରି ନଥାଏ। 3 ନମ୍ବରରେ କଣ ଅଛି ନା ଗଙ୍ଗଶିଉଳିର ମଲାଙ୍ଗ। ବହୁତ ପାୱାରଫୁଲ ଏଇ ଗଙ୍ଗଶିଉଳିର ମଲାଙ୍ଗ, ବହୁତ ପାୱାରଫୁଲ, କିନ୍ତୁ ଏହା ବହୁ ମୁସ୍କିଲରେ ହିଁ ମିଳିଥାଏ, ବହୁ କଠିନରେ ହିଁ ମିଳିଥାଏ। ଗଙ୍ଗଶିଉଳିର ମଲାଙ୍ଗକୁ ପୂଜା କରିବା ପରେ କପଡ଼ାରେ ବାନ୍ଧି ଟ୍ରେଜେରୀ କିମ୍ବା ଧନର ରଖୁଥିବା ସ୍ଥାନରେ, ଆପଣ ଯୋଉଠି ଧନ ରଖୁଛନ୍ତି ସେଇ ସ୍ଥାନରେ ରଖିଲେ ଆପଣଙ୍କର ଧନର କମି କେବେ ହେଲେ ହେବ ନାହିଁ। ଗଙ୍ଗଶିଉଳିର ମଲାଙ୍ଗକୁ ମଘା ନକ୍ଷତ୍ରରେ ଆଣି ଧୂପ ଦୀପ ଦେଇ ପୂଜା କରି ଘରେ ରଖିବା ଦ୍ୱାରା ଗରିବ ଆଉ ଦରିଦ୍ରତାର ନାଶ ହୋଇଥାଏ। 4 ନମ୍ବର ଡାଳିମ୍ବ ମଲାଙ୍ଗ। ଡାଳିମ୍ବ ମଲାଙ୍ଗକୁ କଣ କରିବେ ନା ଏହି ମଲାଙ୍ଗକୁ ପୂଜା କରିବା ପରେ ଘରେ ରଖିବା ଦ୍ୱାରା କୌଣସି ଖରାପ ନଜର ଘର ଉପରେ ପଡ଼ିନଥାଏ। ଘରେ କୌଣସି ଭୂତ ପ୍ରେତ ଏସବୁ ଆଦିର ନକାରାତ୍ମକ ଶକ୍ତିର ଘରେ ମଧ୍ୟ ପ୍ରଭାବ ପଡ଼ିନଥାଏ, ଘରେ ଏଣ୍ଟ୍ରି ହେଇନଥାଏ। ତାହେଲେ ଏଥର ଜାଣିବା ଅଁଳା ମଲାଙ୍ଗ, 5 ନମ୍ବର। ଅଁଳା ମଲାଙ୍ଗକୁ ବିଧି ବିଧାନ ଦ୍ୱାରା ନିଜର ବାହୁରେ ବାନ୍ଧିଲେ ଚୋର, ଡକାୟତ, ହିଂସ୍ର ପଶୁଙ୍କୁ କେବେ ଡର ଭୟ ରହିନଥାଏ। ଏଥର ଜାଣିବା 6 ନମ୍ବର ଅଛି ନିମ୍ବ ମଲାଙ୍ଗ। ନିମ ମଲାଙ୍ଗ। ଯଦି ଆପଣଙ୍କର କୌଣସି ଶତ୍ରୁ ଥାନ୍ତି, ବାର ବାର ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତେବେ ଉପଯୁକ୍ତ ବିଧି ବିଧାନ ଦ୍ୱାରା ନିମ୍ବ ମଲାଙ୍ଗକୁ ଶତ୍ରୁକୁ ସ୍ପର୍ଶ କରାଇବା ଦ୍ୱାରା ତାହାର ଶୀଘ୍ର ଖରାପ ଦିନ ଆସିଥାଏ, ଶତ୍ରୁର ଶୀଘ୍ର ଖରାପ ଦିନ ଆସିଥାଏ। ଏଥର ଜାଣିବା ଆମ୍ବ ମଲାଙ୍ଗ, 7 ନମ୍ବରରେ ଆମ୍ବ ମଲାଙ୍ଗ। ଏହି ବୃକ୍ଷର ମଲାଙ୍ଗକୁ ବାହୁରେ ବାନ୍ଧିବା ଦ୍ୱାରା କେବେ ବି ଆପଣ ହାରିବେନି, ନିଶ୍ଚୟ ବିଜୟ ପ୍ରାପ୍ତ ହେବ। ଯୋଉ ପତି ପତ୍ନୀଙ୍କ ଭିତରେ ପ୍ରେମ ନଥାଏ, ଘରେ ସବୁବେଳେ କଳି ହେଉଥାଏ, କଳହ ହେଉଥାଏ, ତେବେ କଣ କରିବେ ନା ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ମଲାଙ୍ଗକୁ ଆଣି ଡାହାଣ ହାତର ବାହୁରେ ଧାରଣ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ, ଜୀବନ ଉଜ୍ଜଳମୟ ହୋଇଥାଏ, ଘରୁ କଳି ସମାପ୍ତ ହୋଇଥାଏ। ଏଥର ଜାଣିବା 8 ନମ୍ବରରେ ଅଛି କୁଶ ମଲାଙ୍ଗ। କୁଶ ମଲାଙ୍ଗକୁ କଣ କରିବେ ନା ବିଧିବଦ୍ଧ ଆଣି ପୂଜା କରନ୍ତୁ। ତାପରେ ଓಂ ନମ ଧନଦାୟ ସ୍ୱାହା, ଆଉ ଥରେ କହି ରଖୁଛି ମନ୍ତ୍ରଟି, ଓಂ ନମ ଧନଦାୟ ସ୍ୱାହା। ଏହି ମନ୍ତ୍ରକୁ 11 ମାଳା ଜପ କରି ଏହି ମନ୍ତ୍ରର 108 ବାର ଆହୁତି ଦେଇ ମଲାଙ୍ଗକୁ ଲାଲ କିମ୍ବା ହଳଦିଆ କପଡ଼ାରେ ରଖି ସେଥିରେ ଏକ ହଳଦୀର ଖଣ୍ଡ, କିଛି ଅରୁଆ ଚାଉଳ ଏବଂ କିଛି କଏନ ପଇସା ଆକୁ କଣ କରିବେ, ଏହାକୁ ପୋଟଳି କରି ନିଜର ଟ୍ରେଜେରୀରେ ରଖନ୍ତୁ କିମ୍ବା ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଆପଣଙ୍କ ଘରେ ଧନ ଧାନ୍ୟର ଜୀବନରେ କେବେ ବି କମି ହେବ ନାହିଁ। ଏଥର ଜାଣିବା ଉଦୁମ୍ବର ମଲାଙ୍ଗ, 9 ନମ୍ବର। ଉଦୁମ୍ବର ମଲାଙ୍ଗକୁ କଣ କରିବେ ନା ଡିମିରି ମଲାଙ୍ଗ ଯୋଉଟା କହୁଛେ, ଉଦୁମ୍ବର ବା ଡିମିରି ମଲାଙ୍ଗ। ଉଦୁମ୍ବର ମଲାଙ୍ଗକୁ ରୋହିଣୀ ନକ୍ଷତ୍ରରେ ଆଣି ବିଧିବଦ୍ଧ ପୂଜା କରି ନିଜ ଘରର ମନ୍ଦିରରେ, ଯୋଉ ଘରେ ଆପଣ ମନ୍ଦିର କରିଥିବେ ସେଇ ମନ୍ଦିରରେ ରଖିବା ଦ୍ୱାରା ଧନର ବୃଦ୍ଧି ହେବାରେ ଲାଗିଥାଏ। 10 ନମ୍ବର ପଳାସର ମଲାଙ୍ଗ। ପଳାସର ମଲାଙ୍ଗକୁ କଣ କରିବେ ନା ପଳାସର ମଲାଙ୍ଗକୁ ହୋଲି ଦିନ ଆଣି ଘରର ଅନ୍ନ ଭଣ୍ଡାରରେ ରଖିଦିଅନ୍ତୁ, ଦେଖିବେ ଧନ ଧାନ୍ୟର ବୃଦ୍ଧି ନିଶ୍ଚିତ ଭାବରେ ହବ। ଏଥର ଜାଣିବା 11 ନମ୍ବର ମଲାଙ୍ଗ କଣ ଅଛି, ନିର୍ଗୁଣ୍ଡି ମଲାଙ୍ଗ। ନିର୍ଗୁଣ୍ଡି ମଲାଙ୍ଗ ଯୋଉଟାକୁ ମୁଁ ୟୁଜ୍ କରୁଛି ବା ଦେଶ ବାହାରେ ମଧ୍ୟ ଆଜି ମୁଁ ପ୍ରଦାନ କରିଥିବା ମଲାଙ୍ଗ ଭକ୍ତମାନେ ପୂଜା କରୁଛନ୍ତି ଏବଂ ବହୁତ ବେନିଫିଟ ମଧ୍ୟ ହେଉଛନ୍ତି। ତେଣୁ ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଏଇ ନିର୍ଗୁଣ୍ଡି ମଲାଙ୍ଗ ମୋ ଠାରୁ ମଧ୍ୟ ଆପଣ ମଗେଇ ପାରିବେ। ତେବେ ନିର୍ଗୁଣ୍ଡି ମଲାଙ୍ଗକୁ ଯଦି ଆପଣ ମଧ୍ୟ ପାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ତାକୁ ନିମନ୍ତ୍ରଣ କରି ନେଇ ଆସନ୍ତୁ ଏବଂ ତାକୁ ଘରେ ଆଣି ମୁଁ ଦେଇଥିଲି ଗୋଟେ ଥରକ ଗୋଟିଏ ଭିଡ଼ିଓ ଦେଇଥିଲି, ଯାହାଦ୍ୱାରା ସେଥିରେ ମଧ୍ୟ ମୁଁ ଦେଇଥିଲି ନ୍ୟାସ ବିଧି ମନ୍ତ୍ର, ମଲାଙ୍ଗକୁ କେମିତି ନ୍ୟାସ କରାଯିବ ସେଇ ନ୍ୟାସ ମନ୍ତ୍ର ମଧ୍ୟ ଦେଇଥିଲି। ଏବେ ମଧ୍ୟ ମୁଁ ଡିସ୍କ୍ରିପସନରେ ମଲାଙ୍ଗ ନ୍ୟାସ ମନ୍ତ୍ର ଦେଇଦେବି, ତାକୁ ନ୍ୟାସ କରି ଯଦି ଘରେ ବିଧିବତ ପୂଜା କରିବେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତିତର ନିଶ୍ଚିତ ହେବ। ତେବେ କଣ କରିବେ ନା ନିର୍ଗୁଣ୍ଡି ମଲାଙ୍ଗକୁ ବିଧିବଦ୍ଧ ଘରେ ରଖି ପୂଜାର୍ଚ୍ଚନା କଲେ ଜୀବନରେ ସକଳ ସୁଖର ଅଧିକାରୀ ହେବେ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଆପଣଙ୍କର ଅନୁରୋଧ କ୍ରମର ଭିଡ଼ିଓ, ଆପଣ ଅନୁରୋଧ କରିଥିଲେ ମଲାଙ୍ଗର ଆଉ କିଛି ଭିଡ଼ିଓ ଦିଅନ୍ତୁ। ତେବେ ସେଇ ମଲାଙ୍ଗର ଭିଡ଼ିଓ ବାବଦରେ ଜାଣିଲେ। ଭିଡ଼ିଓଟି ଥିଲା ଆପଣଙ୍କର ମଲାଙ୍ଗର ଚମତ୍କାର ଗୁଣ, ଧନ ବୈଭବ ସୁଖ ସମୃଦ୍ଧିର କାମନା ଅଛି ତ ଘରେ ରଖନ୍ତୁ ଏହିସବୁ ମଲାଙ୍ଗ। ତେବେ ତାରି ବାବଦରେ ତ ଜାଣିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଯଦି ସେୟାର କରୁନାହାନ୍ତି ସେୟାର ନିଶ୍ଚିତ ଭାବରେ କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ସବୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମେମ୍ବର ହେଇଯାନ୍ତୁ ଏବଂ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।